ଛାତ୍ର ମୃତ୍ୟୁକୁ ନେଇ ମହାଭାରତ। ଗୁଜରାଟ ଅହମ୍ମଦାବାଦରେ ଏକ ଘରୋଇ ସ୍କୁଲରେ ପ୍ରବଳ ହଙ୍ଗାମା। ଦଶମ ଶ୍ରେଣୀ ଛାତ୍ରକୁ ଜଣେ ନବମ ଶ୍ରେଣୀ ଛାତ୍ର ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲ ସାମ୍ନାରେ ଛୁରାମାଡ଼ କରି ହତ୍ୟା କରାଯାଇଛି। ଗତକାଲି ଏ ଘଟଣା ଘଟିଥିଲା। ଛୁରାମାଡ଼ କରାଯିବା ପରେ ଛାତ୍ରକୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ତୀବ୍ର ହୋଇଛି ଉତ୍ତେଜନା। ଅଭିଭାବକଙ୍କ ସହିତ ଲୋକ ଏକାଠି ହୋଇ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍କୁଲ ଭିତରେ ବସି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏବିଭିପି କାର୍ଯ୍ୟକର୍ତ୍ତା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍କୁଲ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଭାବକଙ୍କ ଆକ୍ରୋଶକୁ ଦେଖି ସ୍କୁଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇ ଛାତ୍ରଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା। ଏହାପରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଶେଷରେ ଛାତ୍ର ଜଣକ ଅନ୍ୟ ଜଣେ ଛାତ୍ରଙ୍କୁ ଛୁରାମାଡ଼ କରିଥିଲେ। ସ୍କୁଲରେ ବ୍ୟାପକ ଭଙ୍ଗାରୁଜା। ଯେତେବେଳେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ ଅଭିଭାବକ ଏବଂ ସାଧାରଣ ଲୋକ ପ୍ରତିବାଦ କରିଛନ୍ତି। ଇଏ ଆକ୍ରୋଶର ସ୍ୱର ତେଜିବାର ଲାଗିଛି। ତାତିଛନ୍ତି ଅଭିଭାବକ। ସ୍କୁଲରେ ବ୍ୟାପକ ଭଙ୍ଗାରୁଜା ହୋଇଛି। କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା, ଇଏ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେ ଭିଜୁଆଲ। ସ୍କୁଲ ଭିତରେ କେମିତି ସମସ୍ତ ସାମଗ୍ରୀ ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ଏବଂ ଭଙ୍ଗାରୁଜା କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ସାମାନ୍ୟ ଘଟଣା, ଦୁଇ ଛାତ୍ରଙ୍କ ଭିତରେ ପ୍ରଥମେ କଥା କଟାକଟି ହେଲା, ପରବର୍ତ୍ତୀ ସମୟରେ କଥା କଟାକଟି ହାତାହାତି ପର୍ଯ୍ୟନ୍ତ ଗଲା ଏବଂ ଶେଷରେ ଜଣେ ଛାତ୍ର ଆଉ ଜଣଙ୍କୁ ହତ୍ୟା କରିଛନ୍ତି। ସ୍କୁଲ ସାମ୍ନାରେ ଛୁରାମାଡ଼ କରି ହତ୍ୟା କରାଯାଇଥିବା କଥା କୁହାଯାଉଛି। ଯେଉଁ ଘଟଣାକୁ ନେଇ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ଦେଖିବାକୁ ମିଳୁଛି। ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏବିଭିପି କାର୍ଯ୍ୟକର୍ତ୍ତା ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ସ୍କୁଲରେ ବ୍ୟାପକ ମାତ୍ରାରେ ପ୍ରତିବାଦ କରି ପ୍ରତିବାଦ କରୁଛନ୍ତି, ସ୍କୁଲରେ ପୋଲିସ ଫୋର୍ସକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇଟି ଚିତ୍ର, ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ସ୍କୁଲ ଭିତରର ଚିତ୍ର। ଯେତେବେଳେ ସ୍କୁଲ ଲବି ଭିତରେ ପ୍ରବେଶ କରୁଛନ୍ତି କିଛି ଅଭିଭାବକ, କିଛି ସାଧାରଣ ଲୋକ, ତାଙ୍କୁ କେମିତି ପୋଲିସ ଅଟକାଉଛି ଏବଂ ତାଙ୍କୁ ସେଠୁ ବାହାରକୁ ବାହାରିବା ପାଇଁ ମଧ୍ୟ କହୁଥିବା ଦେଖିବାକୁ ମିଳୁଛି। ଏବଂ ଏଣେ ତେଣେ କେମିତି ସ୍କୁଲର ଅନ୍ୟ ଅତ୍ୟନ୍ତ ଦରକାରୀ ସାମଗ୍ରୀ ପଡ଼ି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସ୍କୁଲ ଭିତରେ ଇଏ ବ୍ୟାପକ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଛାତ୍ରଙ୍କ ଭିତରେ ସାମାନ୍ୟ କଥାକୁ ନେଇ କଥା କଟାକଟି, ପରବର୍ତ୍ତୀ ସମୟରେ ହାତାହାତି ଏବଂ ଶେଷରେ ଛୁରାମାଡ଼। ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇସାରିଛି। ତା ପରବର୍ତ୍ତୀ ସମୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଭାବକଙ୍କ ସହିତ ଲୋକ ଏକାଠି ହୋଇ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଦୁଇ ଛାତ୍ରଙ୍କ ଭିତରେ କଥା କଟାକଟି ହୋଇଛି।